ମୋ ଜେଜେମାଙ୍କୁ ଚାହୁଁ ଚାହୁଁ ହଠାତ୍ ଏମିତି ଛାତରୁ ଗୋଡ଼ ଖସି ପଡ଼ିଯିବି ବୋଲି କେବେ ବି ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ମାଦୁଆ ଲାଗୁଥିଲା ବୋଲି ଜେଜେମା ଆଜି ଟିକେ ନିକାର ଚା ବନେଇଥିଲେ, ସେଦିନ ଟିକେ ପିଇ ଦେଇଥିଲି। ବାବା ଲୋ, କି ପିତା ଲାଗୁଥିଲା ସେ ନିକାର ଚାଟା। ତାପରେ ଏଠି ଗାଧେଇକି ପଳେଇ ଆସିଲି ଟିକେ ଚନ୍ଦନ ନାଇଁ ଠାକୁରଙ୍କ ପୂଜା କରିବା ପାଇଁ। ଠାକୁର ପୂଜା କରିସାରିଲା ପରେ ମୁଁ ଚାଲି ଏଠି ଭୁଜା ଖାଇବା ପାଇଁ। ଦେଖିଲାକୁ ଭୁଜା ଡିବାରେ ଭୁଜା ନାହିଁ, ସେଥିପାଇଁ ଭୁଜା ଭରିକି ମୁଁ ପଳେଇଗଲି ଏଠି ଆଚାର ଆଉ ଭୁଜା ଖାଇବା ପାଇଁ, କାହିଁକିନା କିଛି ହେଇନଥିଲା। କୋଉମାନଙ୍କୁ ଆଚାର ଖାଇବା ପାଇଁ ପସନ୍ଦ, ମୋତେ ନିଶ୍ଚିତ ରୂପେ କହିବେ। ମୋ ଜେଜେମା ଭଲ ଆଚାର ବନାଏ। ତାପରେ କ'ଣ ହଉଛି ଯାଇ ଦେଖିଲାକୁ ମୋ ଜେଜେମା ଏଠି ଗୋଟେ କୋଣର ପୂଜା କରୁଛି। କାହିଁକି କେସ୍ କରିପାରୁଛନ୍ତି? କାହିଁକି ନା ମୋ ବାବାଙ୍କ ଘର ଛାତ ପଡ଼ିବ, ସେଥିପାଇଁ ଶୁଭ ଦିଆହଉଛି। ବର୍ଷାକୁ ଚାହିଁ ଚାହିଁ ଫାଇନାଲି ଭୂତ ମାସ ବି ଆସିଗଲାନି, ସେଥିପାଇଁ ଆଗୁଆ ଶୁଭ ଦେଇ ରଖି ଦିଆହଉଛି। ମାନେ ଜେଜେମାକୁ ଚାହିଁ ଚାହିଁ ଏମିତି ଅନ୍ୟମନସ୍କ ହେଇଗଲି ଯେ ସିଢିଟା ତିଆରି ହେଇନି ବୋଲି ଜାଣେନି। ଫାଇନାଲି ମୁଁ ତ ଆଜି ସ୍ୱର୍ଗ ଧରି ହେଇଥାନ୍ତି। ମାନଙ୍କ ଏଇ ମାସ ଘର ତିଆରି ହଉଛି, ମତେ କହିବେ ଟି। ଏଠୁ ଯାଇ ଦେଖିଲାକୁ ମୋ ବୋଉ ଭାତ ରାନ୍ଧି ନାହିଁ, ମଟନ ବସିଲାନି। ମୁଁ କହିନି, ବୋଉ, କଷାଟା ବହୁତ ଭଲ ବାସ୍ନା ହଉଛି, ମତେ ଟିକେ କାଢିକି ଦେଲୁ। ସେଥିପାଇଁ ସେ ତାଟିଆରେ ମତେ ଟିକେ କାଢିକି ଦେଲା। ମଟନ ହଉ କି ଚିକେନ, ମୋ ପାଇଁ ତ କଷା ନିଶ୍ଚିନ୍ତ ରୂପେ କାଢା ହବ। ଆପଣମାନଙ୍କ ଘରେ ମୋ ପରି କିଏ କଷା ଖିଆ ପିଲା ଅଛନ୍ତି କି, ଯୋଉମାନଙ୍କ ପାଇଁ କଷା ନ କାଢିଲେ ତାଙ୍କ ମୁହଁଟା ଫୁଲିଯାଏ? ଆପଣମାନଙ୍କୁ ମୋ ବ୍ଲଗଟି ବୋରିଂ ଲାଗୁଥିବ କି? ବ୍ୟସ୍ତ ହୁଅନି, ମୋ ଲାଇଫଟାକୁ ତ ମତେ ହିଁ ବୋରିଂ ଲାଗେ। ସେଇନ ବି ମୁଁ ଖୁସି ଦେଖିନି। ଆଜିକା ପାଇଁ ଏତିକି ଥାଉ, ରହିଲି, ଜୟ ଜଗନ୍ନାଥ।